ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ନମସ୍କାର। ଆମର ଆଜିର ବିଷୟ ହେଲା ରୂପାନ୍ତର। ମା ତାଙ୍କର ଶିକ୍ଷା ବହିରୁ ରୂପାନ୍ତର ଶୀର୍ଷକ ଲେଖାଟି ପଢ଼ିଲେ, ତାପରେ ଆଲୋଚନା କରି କହିଲେ, ଆମେ ଯେଉଁ ରୂପାନ୍ତରଟିକୁ ଇଚ୍ଛା କରୁଛୁ ତାହା ହେଉଛି ଏକ ସମଗ୍ର ରୂପାନ୍ତର। ସେଥିରେ ଏହି ଶରୀର ଏବଂ ତାର ସବୁ କ୍ରିୟାଶୀଳତାରେ ମଧ୍ୟ ରୂପାନ୍ତର ଘଟିବ। ପୂର୍ବ କାଳରେ ଯେତେବେଳେ କେହି ରୂପାନ୍ତର ବିଷୟରେ କହୁଥିଲେ, ସେତେବେଳେ ସେମାନେ କେବଳ ଅନ୍ତର୍ଚେତନାର ରୂପାନ୍ତର କଥା ହିଁ କହୁଥିଲେ। ସେମାନେ କହୁଥିଲେ ଯେ ଚେତନାଟିକୁ ରୂପାନ୍ତର କରିବାକୁ ପଡ଼ିବ। ନିଜ ଭିତରେ ଥିବା ଚେତନାଟିକୁ ସେମାନେ ଖୋଜୁଥିଲେ ଏବଂ ଭାବୁଥିଲେ ଯେ ଶରୀର ଏବଂ ତାର ଯେତେ ସବୁ କାର୍ଯ୍ୟକଳାପ ଏସବୁ ବେକାର, ନିରର୍ଥକ। ଏଇ ଶରୀରକୁ ବଦଳାଇ ହେବ ନାହିଁ, ଆଉ କି ଏ ସଂସାରକୁ ନ ଛାଡ଼ିଲେ କିଛି ସମ୍ଭବ ହେବ ନାହିଁ ବୋଲି ଭାବି ସେମାନେ ଏହାକୁ ହେୟ ଜ୍ଞାନ କରିକିରି ସଂସାର ଛାଡ଼ି ପଳାଉଥିଲେ। କିନ୍ତୁ ଶ୍ରୀ ଅରବିନ୍ଦ କହିଲେ ସେ ସାଧନା ଯଥେଷ୍ଟ ନୁହେଁ। ସିଏ କହିଲେ ଯେ ଏଇ ପାର୍ଥିବ ଜଗତଟିକୁ ମଧ୍ୟ ରୂପାନ୍ତର କାମରେ ଅଂଶଗ୍ରହଣ କରିବାକୁ ହେବ ଏବଂ ସେଇ ଗଭୀରତର ପରମ ସତ୍ୟର ଏକ ଅଭିବ୍ୟକ୍ତିରେ ପରିଣତ କରିବାକୁ ପଡ଼ିବ। ଏ ସଂସାର ମଧ୍ୟ ପରିବର୍ତ୍ତନ ହେବ, ଏ ଶରୀର ପରିବର୍ତ୍ତନ ହେବ, ଏ ମନ ପରିବର୍ତ୍ତନ ହେବ, ଏ ସବୁକିଛି ରୂପାନ୍ତର ହେବ। ମାତ୍ର ଲୋକମାନେ ଯେତେବେଳେ ଏକଥା ଶୁଣିଲେ ଯେ ଶ୍ରୀ ଅରବିନ୍ଦ କହୁଛନ୍ତି ଶରୀର ବି ରୂପାନ୍ତରର ଘଟିବ, ସେତେବେଳେ ସେମାନେ ଭାବିଲେ ଆମ ଭିତରେ କ'ଣ ପରିବର୍ତ୍ତନ ଘଟିବ କି ନ ଘଟିବ, ଯାହା ହେବ ହେବ ଦେଖାଯିବ, କିନ୍ତୁ ଆମ ଶରୀର ପରିବର୍ତ୍ତନ ହେଇଯିବ ଆଉ ଯାହା ହେଉ। କିନ୍ତୁ ଶ୍ରୀ ଅରବିନ୍ଦ ଆଉ କ'ଣ କହିଛନ୍ତି ସେ କଥା ଶୁଣିବା ପାଇଁ ସେମାନଙ୍କର ବେଳ କାହିଁ? ମାତ୍ର ଏକଥା ଅତ୍ୟନ୍ତ ପରିଷ୍କାର ଯେ ତାହା ଆଦୌ ସତ କଥା ନୁହେଁ, ସତ୍ୟ ନୁହେଁ। ଶରୀରର ରୂପାନ୍ତର ଘଟାଇବା ହେଉଛି ସବୁଠାରୁ ଅଧିକ ଆୟାସ ସାଧ୍ୟ କାମ। ତା ପୂର୍ବରୁ କେତେ କ'ଣ ଯେ ପରିବର୍ତ୍ତନ ହେବା ଦରକାର। ଅନ୍ତର ଚେତନାଟି ଭଗବାନଙ୍କ ପାଖରେ ଦୃଢ଼ ପ୍ରତିଷ୍ଠିତ ହେବା ଦରକାର। ଏଇ ରୂପାନ୍ତର ପାଇଁ ସର୍ବପ୍ରଥମ ସର୍ତ୍ତ ହେଲା ଆମର ଗ୍ରହଣଶୀଳତା। ବିବର୍ତ୍ତନ ଧାରାରେ କେତେ ନା କେତେ ପଥ ଅତିକ୍ରମ କରି ମଣିଷ ଆଜି ଏଇଠି ଆଜି ପହଞ୍ଚିଲାଣି। ଏଇଠି କ'ଣ ତାର ଶେଷ? ନାଇଁ, ତାର ନିଶ୍ଚୟ ରୂପାନ୍ତର ହେବ, ପରିବର୍ତ୍ତନ ହେବ। ତାର ଏହି ଚେତନା ଶୁଦ୍ଧ ହୋଇନାହିଁ। ତା ଭିତରେ ମଣିଷର ଚେତନା କ'ଣ ଶୁଦ୍ଧ ହେଲାଣି? ପୁରା ଶୁଦ୍ଧ। କେତେ ନା କେତେ ବିକୃତି ତା ଭିତରେ ଘର କରିକି ରହିଛନ୍ତି, କେତେ ନା କେତେ ଛନ୍ଦ, ମାୟା, ହିଂସା, କପଟ, ଦ୍ୱନ୍ଦ୍ୱ, ଛଳନା, କେତେ ଯେ କ'ଣ ତା ଭିତରେ ରହିଛି। ସେସବୁକୁ ତ ମା ଶ୍ରୀ ଅରବିନ୍ଦ ଯେଉଁ ଅତିମାନସ ଶକ୍ତିକୁ ନିଜ ସାଧନା ବଳରେ ଏଇ ପୃଥିବୀକୁ ଓହ୍ଲେଇ ଆଣିଛନ୍ତି, ସେ ଶକ୍ତି ପ୍ରତି ଆମେ ଆମର ନିଜର ମନ, ପ୍ରାଣ, ଶରୀର ଏସବୁକୁ ଯଦି ଆମେ ଖୋଲି ଧରିବା, ନିରନ୍ତର ତାଙ୍କୁ ଆବାହନ କରିବା, ନିରନ୍ତର ନାମ ଜପ କରିବା ସଚେତନ ଭାବରେ, ତାହେଲେ ଆମେ ଗ୍ରହଣଶୀଳ ହୋଇପାରିବା। ସେ ଶକ୍ତି ଆମ ଭିତରେ କାମ କରିବ। ମା କହିଛନ୍ତି ଯେ ଅଣ୍ଡା ଭିତରେ ଛୁଆ ଯେମିତି ତିଆରି ହୁଏ, ଆଉ ସେଇ ଛୁଆ ହେଇ ଆସିବା ସହିତ ଆମ ଚେତନାର ପରିବର୍ତ୍ତନ ଓ ତାର ପ୍ରସ୍ତୁତି ସହିତ ସିଏ ତାକୁ ତୁଳନା କରିଛନ୍ତି। ଏକାବେଳକେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଅଣ୍ଡାଟି ଯେମିତି ଅଛି ସେମିତି ଦିଶୁଥାଏ, ତା ଦେହରେ କିଛି ବି ପରିବର୍ତ୍ତନ ଦେଖାଯାଏନି। ବାହାରକୁ ଆଦୌ ଜଣାପଡ଼େନି ଯେ ତା ଭିତରେ ଗୋଟେ କ'ଣ ପରିବର୍ତ୍ତନ ଚାଲିଛି। ସେ ଛୁଆଟି ଯେତେବେଳେ ପୁରାପୁରି ଗଠିତ ହେଇସାରେ, ସିଏ ଯେତେବେଳେ ତାର ଜୀବନ ପାଇସାରେ, ସିଏ ନିଜେ ସେ ଖୋଳଟିକୁ ଖୁମ୍ପିକିରି କଣା କରିଦିଏ ଏବଂ ତା ଭିତରୁ ବାହାରି ଆସେ। ଆମ ଚେତନାରେ ମଧ୍ୟ ପରିବର୍ତ୍ତନ ଘଟିବା ସମୟରେ ସେହିପରି ଘଟଣା ଘଟିଥାଏ। ଅନେକ ସମୟ ଧରି ଆମେ ଭାବୁ ଯେ ଆମର କେଉଁଠି କିଛି ଘଟୁନାହିଁ, ଆମ ଚେତନା ଯେମିତି ଅଛି କି ସେମିତି ରହିଛି। କିନ୍ତୁ ଯଦି ଆମ ଭିତରେ ପ୍ରଗାଢ଼ ଅଭୀପ୍ସା ଅଛି, ଯଦି ଆମ ଭିତରେ ସତ୍ୟ ପାଇଁ ଉନ୍ମୁକ୍ତତା ଅଛି, ଆମର ଅଭୀପ୍ସା ଅଛି, ଆମେ ଆମ ଶରୀର, ଆମ ମନ, ଆମ ପ୍ରାଣ, ଆମ ସଂସାର ରୂପାନ୍ତର ହଉ ବୋଲି ଆମେ ଯଦି ଚାହୁଁଛନ୍ତି, ତାହେଲେ ସେ ଆମ ଚେତନାରେ ଗୋଟିଏ ଓଲଟ ପାଲଟ ହେବ। ସାଧନାର ଆରମ୍ଭରେ ଆମ୍ଭମାନଙ୍କର ଲକ୍ଷ୍ୟ କ'ଣ ହେବ? ଆମର ଲକ୍ଷ୍ୟ ହେବ ଏସବୁ ପରିବର୍ତ୍ତନ ପାଇଁ କଳ୍ପନା ଜଳ୍ପନା କରିବା ଆମର ଲକ୍ଷ୍ୟ ନୁହେଁ। କେମିତି ହେବ, କ'ଣ ହେବ, କଳ୍ପନା ଜଳ୍ପନା ନୁହେଁ, ତାର ଅନୁଭୂତି ଉପଲବ୍ଧି କରିବା ପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି। ଧୀରେ ଧୀରେ ଭାଗବତ ସ୍ୱରୂପରେ ବଢ଼ି ଉଠେ ଭଗବାନଙ୍କ ସହିତ ତାଙ୍କର କ'ଣ କହୁଛନ୍ତି ତାଦାତ୍ମ୍ୟ, ତାଙ୍କ ଶକ୍ତି ଓ ଆନନ୍ଦରେ ତୁମେ ଏକ ଯନ୍ତ୍ର ହେଇ ଉଠ। ସକଳ ଶୁଭ ଅଶୁଭରୁ ମୁକ୍ତ ହୋଇ ତାଙ୍କରି ସ୍ପର୍ଶ ଦ୍ୱାରା ଆତ୍ମାରେ ପରିଣତ ରୂପାନ୍ତରିତ ହୁଅ। ତାହେଲେ ତୁମେ ଦେଖିବ ତୁମ ଭିତରେ କେତେ ଗୁଡ଼ିଏ ବୈଦ୍ୟୁତିକ ଶକ୍ତି କାର୍ଯ୍ୟ କରିବେ। ଏହାଦ୍ୱାରା ତୁମେ ଯେକୌଣସି ଜାଗାରେ ଛିଡ଼ା ହେବ, ତୁମ ଚାରିପାଖରେ ଶତ ଶତ ଲୋକ ଭଗବାନଙ୍କର ଜ୍ୟୋତି ଓ ଶକ୍ତି, ଭାଗବତ ସତ୍ତା ଓ ଭାଗବତ ଆନନ୍ଦରେ ପୂର୍ଣ୍ଣ ହେବେ। ଶ୍ରୀ ଅରବିନ୍ଦ ଏକଥା କହିଛନ୍ତି ଯେ ତୁମେ ଯେତେବେଳେ ସେହି ପରିବର୍ତ୍ତନର ଓଲଟ ପାଲଟ ହେଇପାରିବ ତୁମ ଭିତରେ, ତୁମ ଚେତନାରେ, ସେତେବେଳେ ଏହିପରି ଘଟିବ। ତୁମକୁ ଲୋକ ମାନେ ଲୋକ ତୁମକୁ ଦେଖିଲେ ଭଲ ଲାଗିବେ। ତୁମ ଚାରିପାଖରେ ସମସ୍ତେ ଶୁଦ୍ଧ ବାତାବରଣ ତିଆରି ହେଇଯିବ। ତୁମ ଭିତରେ ଏକ ବୈଦ୍ୟୁତିକ ଶକ୍ତି ବି କାର୍ଯ୍ୟ କରିବ ବୋଲି ଶ୍ରୀ ଅରବିନ୍ଦ କହିଛନ୍ତି। ତୁମର ସତ୍ତା ଭାଗବତ ଆନନ୍ଦରେ ପୂର୍ଣ୍ଣ ହେବ। ମା ଏଠାରେ କହିଛନ୍ତି, ଆମ ଚେତନାର ଯେତେବେଳେ ସମତାବସ୍ଥା ଆସିଯାଏ, ସେତେବେଳେ ଗୋଟିଏ ପ୍ରିଜମ୍ ମଧ୍ୟରେ ଆଲୋକ ଯେତେବେଳେ ଗତି କରେ, ତାର ଯେଉଁଭଳି ଅବସ୍ଥା ଘଟେ, ଆମର ମଧ୍ୟ ସେଇ ଅବସ୍ଥା ସହିତ ସିଏ ଆମର ଆମକୁ ତୁଳନା କରିଛନ୍ତି ଆମର ଚେତନାର ପରିବର୍ତ୍ତନକୁ। ଏଇଠି ହେଉଛି, କିନ୍ତୁ କହୁଛନ୍ତି ଏଇଟା ହେଉଛି ପ୍ରଥମ ପାଦ। ଆମର ଯେଉଁ ଚେତନା ପରିବର୍ତ୍ତନ ହେବ, ସିଏ ହେଉଛି ପ୍ରଥମ ପାହାଚ। ତାପରେ ଆହୁରି ଅନେକ କିଛିର ସାଧନା କରିବାକୁ ପଡ଼ିବ, ଯେପରି ମନର ରୂପାନ୍ତର କରିବାକୁ ପଡ଼ିବ, ପ୍ରାଣର, ଦେହର, ଦେହ ସତ୍ତାର, ତାର ପ୍ରକୃତିର, ସବୁ କିଛିର। ଆମ ମଣିଷମାନଙ୍କର ପ୍ରକୃତିର ରୂପାନ୍ତରର ଏକ ନିଶ୍ଚିତ ଉପାୟ ଭାବରେ ଶ୍ରୀ ଅରବିନ୍ଦଙ୍କର ଗୋଟେ ବାଣୀ ମୁଁ ପଢ଼ୁଛି ଏଠାରେ। ସେ କହିଛନ୍ତି, "The descent of peace, the descent of force or power, the descent of light, the descent of Ananda, these are the four things that transform the nature." ଅର୍ଥାତ୍ ଶାନ୍ତିର ଅବତରଣ, ଶକ୍ତିର ଅବତରଣ, ଆଲୋକର ଅବତରଣ, ଆନନ୍ଦର ଅବତରଣ, ଏହି ଚାରିଟି ଜିନିଷ ହିଁ ପ୍ରକୃତିକୁ ରୂପାନ୍ତରିତ କରିଥାଏ। ଏହି ଅବତରଣ ଆମ ଭିତରେ ଘଟିବାକୁ ହେଲେ ଆମ ନିଜକୁ କେବଳ ଧ୍ୟାନ ଧାରଣାରେ ନିମଜ୍ଜିତ କରି ରଖିଲେ ଚଳିବ ନାହିଁ। ସଚେତନ ଭାବରେ ପୁରାପୁରି ସଜାଗ ରହି ଏକାନ୍ତ ଅଭୀପ୍ସା ସହିତ ଲାଗି ରହିବାକୁ ପଡ଼ିବ। ଏହି ମହାନ ଦୁରୂହ ରୂପାନ୍ତର କାମଟି କରିବା ପାଇଁ ମଣିଷ ପାଖରେ ଏବେ ବି ଶକ୍ତି ଆଉ ସଂକଳ୍ପ, ବିଶ୍ୱାସ ଓ ଅଖଣ୍ଡ ପ୍ରଚେଷ୍ଟା ନାହିଁ କାହିଁ? ସେଇଥିପାଇଁ ଆମକୁ ଏକ ବିଶିଷ୍ଟ ଯୋଗୀ ହେବାକୁ ପଡ଼ିବ। ଶ୍ରୀମା କହୁଛନ୍ତି, ଏଇ ରୂପାନ୍ତର ପାଇଁ ଏପରି ଶରୀର ଦରକାର, ଯିଏକି ନିଜ ଇଚ୍ଛା ଶକ୍ତି ବଳରେ ଦୀର୍ଘ ଦିନ ପାଇଁ ବଞ୍ଚିପାରିବ। ଏଠି ଗୋଟେ ପ୍ରଶ୍ନ ଆସେ, ଏ ରୂପାନ୍ତର ପାଇଁ ଆମର ଦୀର୍ଘ ଜୀବନର ଆବଶ୍ୟକତା କ'ଣ? ସେ କହୁଛନ୍ତି, ମଣିଷର ଜୀବନ କାଳ କେତେ? 70ରୁ ଖୁବ୍ ବେଶୀ ହେଲେ 80, ଖୁବ୍ ବେଶୀ ହେଲେ 100। ଏଇ କେତେ ବର୍ଷ ଆମେ କ'ଣ କରିଥାଉ? ମନର ବିକାଶ ପାଇଁ ସ୍କୁଲ କଲେଜରେ 25 ବର୍ଷ ଗଲା। ଜୀବନର ଅନୁଭୂତି ଲାଭ ଏବଂ ତାକୁ ସଜାଡ଼ୁ ସଜାଡ଼ୁ ଆଉ କେତେ ବର୍ଷ ଗଲା। ଯଦି ତାର ଚୈତ୍ୟର ଜାଗରଣ ହୁଏ, ତାହେଲେ ସେ ପୁଣି ତାର ଯଥାର୍ଥ ପଥକୁ ଫେରିପାଏ। କିନ୍ତୁ ପୂର୍ବ ଜୀବନର ଅଧୁରା ସାଧନାକୁ ଆଗକୁ ବଢ଼େଇବା ପାଇଁ ଏଥିପାଇଁ ତା ଜୀବନର ଅଧେରୁ ବେଶୀ ସମୟ ଚାଲିଯାଇଥାଏ। ସେତେବେଳେ ଶରୀର ରୂପାନ୍ତର ପାଇଁ ଆଉ ଯଥେଷ୍ଟ ସମୟ ଓ ସାମର୍ଥ୍ୟ ମଧ୍ୟ ନଥାଏ। ସେଇଥିପାଇଁ ଦୀର୍ଘ ଜୀବନ ଲାଭ ଏକାନ୍ତ ଆବଶ୍ୟକ। ଆଉ ଏଇ ନିମ୍ନ ପ୍ରକୃତିରୁ ପୂର୍ଣ୍ଣ ରୂପେ ମୁକ୍ତ ନ ହେବା ପର୍ଯ୍ୟନ୍ତ ଶରୀରର ରୂପାନ୍ତର କାମ ଆରମ୍ଭ ବି ହୁଏ ନାହିଁ। ତା ମାନେ ନୁହେଁ ଯେ ଏହା ଅସମ୍ଭବ। ହଁ, ଆମ ଶକ୍ତିରେ, ଆମ କ୍ଷମତାରେ ଏଇ ରୂପାନ୍ତର ହେଇପାରିବ ନାହିଁ। ଏହା ହେଲା ମା ଶ୍ରୀ ଅରବିନ୍ଦଙ୍କର କାମ। ହତାଶ ନ ହୋଇ, ଭାଙ୍ଗି ନ ପଡ଼ି ଶିଶୁ ଭାବରେ ମାଙ୍କ ଚରଣରେ ନିଜକୁ ଦେଇଦେବାକୁ ହେବ, ଅର୍ପଣ କରିବାକୁ ହେବ। ଆଉ ଏଇ ଗଛ ଯେଉଁ କଇଁଚ ହେଉଛି ରୂପାନ୍ତରର ପ୍ରତୀକ। ଆଉ ସିଏ ମଧ୍ୟ ବହୁତ ଦିନ ବଞ୍ଚିଥାଏ, ଏପରିକି ଅନେକ 300 300 ବର୍ଷ ଧରି ବଞ୍ଚିଥାଏ। କିପରି ବଞ୍ଚିଥାଏ ସେମାନେ? ଶୀତ ଦିନେ କ'ଣ ସେମାନେ ନିଜକୁ ସ୍ତମ୍ଭନ କରିଦିଅନ୍ତି, ନ ଖାଇ ନ ପିଇ କୁଆଡ଼େ ପଙ୍କ ଭିତରେ ରହିକିରି ରହିଯାଆନ୍ତି। ତା ଦ୍ୱାରା ତାଙ୍କର କ୍ଷମତା କିଛି ବଢ଼ିଥାଏ ବୋଲି ସେ କହିଛନ୍ତି। ତାକୁ ଆଉ ଆଲୋଚନା କରିବାକୁ ଆମେ ଯିବା ନାହିଁ, ସମୟ ବି ନାହିଁ। ସେ କିନ୍ତୁ ଆମେ ନିଜ ଶରୀରକୁ ଆଉ ସୁସ୍ଥ ସବଳ କରିକିରି ଦୀର୍ଘାୟୁ କରିବାକୁ ପଡ଼ିବ। ମା ଶ୍ରୀ ଅରବିନ୍ଦଙ୍କ ପାଖରେ ନିଜକୁ ସମର୍ପିତ କରିକିରି ସଜାଗ ହେଇକି ସଚେତନ ଭାବରେ ମାଆଙ୍କୁ ଅର୍ପଣ କରିବାକୁ ପଡ଼ିବ। ଅତିମାନସ ଶକ୍ତି ଯେଉଁ ମା ଶ୍ରୀ ଅରବିନ୍ଦ ଏତେ କଷ୍ଟ କରି ଆମ ପୃଥିବୀ ଉପରେ ଆଣିକିରି ଆଣିଛନ୍ତି, ଉତାରି ଆଣିଛନ୍ତି, ତା ପ୍ରତି ଆମକୁ ନିଜକୁ ଖୋଲି ଧରିବାକୁ ପଡ଼ିବ। ତାହେଲେ ନିଶ୍ଚୟ ନିଶ୍ଚୟ ଦିନେ ନା ଦିନେ ଆମ ମନ, ପ୍ରାଣ, ଶରୀର ରୂପାନ୍ତରିତ ହେବ ଏବଂ ସେଥିରେ ଦିବ୍ୟ ଶକ୍ତି କାମ କରିବେ। ଶ୍ରୀମା ଶ୍ରୀ ଅରବିନ୍ଦ।